ଅସରାଏ ବର୍ଷାରେ ମୁଖ୍ୟ ରାସ୍ତା ବେହାଲ। ରାସ୍ତା ମଝିରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କିଏ ଚାଷ କରିବାକୁ ଯାଇପାରୁନି ତ କିଏ ସ୍କୁଲକୁ ଯାଇପାରୁନି। ସତେ ଯେମିତି ରାସ୍ତାଟି ପାଇଁ ବାନ୍ଧି ହୋଇ ରହିଯାଉଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଷଣ୍ଢମୂଳ ପଞ୍ଚାୟତ ଅନ୍ତର୍ଗତ ଷଣ୍ଢମୂଳସ୍ଥିତ ଗୋପାଳପୁର ସାହି ବାସିନ୍ଦାଙ୍କର ଦୁର୍ଦ୍ଦଶା ବଢ଼େଇ ଦେଉଛି। ସାହି ମଝି ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି। ଏହି ରାସ୍ତା ଦେଇ ଦୈନିକ ଶତାଧିକ ଲୋକ ଯିବା ଆସିବା କରିବା ସହ ପାଞ୍ଚଟି ଗ୍ରାମର ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଷଣ୍ଢମୂଳ ଗ୍ରାମ ଥିବାବେଳେ ଅନ୍ୟ ପାର୍ଶ୍ୱରେ ଆଦିବାସୀ ଗ୍ରାମ ବାରିଆହତା, ଖୁଣ୍ଟିଆତୋଟା, ଲୋଳସିଂ ସମେତ ଅନ୍ୟ ଗ୍ରାମଗୁଡ଼ିକ ରହିଛି। ଷଣ୍ଢମୂଳର ମୁଖ୍ୟ ରାସ୍ତା ପାଖରୁ ଏହି ରାସ୍ତା କଂକ୍ରିଟ ହୋଇଥିବା ବେଳେ ସେହି ସ୍ଥାନରୁ ପରବର୍ତ୍ତୀ ରାସ୍ତା ଆଉ କାମ ହୋଇନାହିଁ। ଯାହାଫଳରେ ସେହି ସ୍ଥାନରେ ଖାଲ ସୃଷ୍ଟି ହୋଇ ପାଣି ଜମି ରହି ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେବା ସହ ଲୋକଙ୍କ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଆଉ ଏ ସମ୍ପର୍କରେ ସାହି ବାସିନ୍ଦା ଯେତେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ ବୋଲି ସେମାନେ କହିଛନ୍ତି।
ମୋ ନାଁ ତିଳ ସ୍ୱାଇଁ।
କ'ଣ ହେଇଛି ତମର ଏଠି?
ଆମ ଗାଁ ରାସ୍ତା କାଦ ପାଣି ହେଇଛି। ଆମେ ଯାଇପାରୁନୁ, ଆସିପାରୁନୁ। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏପଟେ ପାଞ୍ଚ ଖଣ୍ଡ ଗାଁ ଅଛି, ଆଉ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଯାଉଛନ୍ତି, ଯାଇପାରୁନାହାନ୍ତି, କିଛି ନାହିଁ। କମ୍ ବର୍ଷା ହେଲେ ପାଣି ବହୁତ ରହୁଛି।
କାହାକୁ ଜଣେଇଲେନି ଏ ନେଇକିରି?
ଜଣା ହେଲା, ଗାଁ ସରପଞ୍ଚକୁ ଜଣା ହେଲା, ଗାଁ ସରପଞ୍ଚ ବୁଝିଲେନି। ସେଥିପାଇଁ ବୋଲି ଆମେ ଆପତ୍ତି କରିଛୁ।
ଏବେ କ'ଣ ଚାହୁଁଛ ତମେ?
ରୋଡ ପଡ଼ିବା ପାଇଁ ଚାହୁଁଛୁ।
ସରକାରଙ୍କୁ ନିବେଦନ କରୁଛନ୍ତି?
ହଁ।
କାହାକୁ କହିବେ?
ସରକାରକୁ କହିବ।
ଆସ।
ମୋ ନାଁ ମମି ମହାନ୍ତି।
ଗାଁ?
ଗାଁ ହେଉଛି ବାରିଆତା।
ଆଉ କ'ଣ କହିବେ?
କ'ଣ କହିବୁ, ଆମେ ତ ଯିବା ଆସିବା କିଛି ହେଇପାରୁନି। ଏତିକି ପାଣି ରହୁଛି, ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆଉ ଗାଁ ଲୋକ ତ କହିଲୁ ଯେ ଗାଁ ଲୋକ ସରପଞ୍ଚ ବୁଝିଲେନି, ସେଠୁ ଆମେ ଆପଣଙ୍କୁ ଆପତ୍ତି କରୁଛୁ, ଯାହା କରିବେ ଆଉ ସରକାରକୁ ଆପତ୍ତି କରୁଛୁ, ଯାହା କରିବେ ଆଉ।
ହେଲେ ଏବେ ମାନେ ଅଳ୍ପ ବର୍ଷା ହେଲେ ପୁରା କାଦ ହେଇଯାଉଛି?
ଅଳ୍ପ ବର୍ଷା ହେଲେ ପୁରା ଆଣ୍ଠିଏ ପାଣି ରହୁଛି।
ରାସନ ସାମଗ୍ରୀ କିଛି ଆଣିବାକୁ ଯାଇପାରୁନାହାନ୍ତି?
କିଛି ଆଣିପାରୁନାହାନ୍ତି, ଯାଇପାରୁନାହାନ୍ତି, କିଛି କୌଣସି ଜିନିଷ ହେଇପାରୁନି। ଆମେ କେମିତି ଚଳିବୁ?
ତାହେଲେ ଏଇଟା ରୋଡ ହେଲେ ଆପଣ ଟିକେ ଯିବା ଆସିବା ହେଇପାରିବେ।
ହଁ, ରୋଡ ହେଲା ଆମେ ଆପଣ ଯିବା ଆସିବା ହବ।
ତମ ନାଁଟା?
ଜଗନ୍ନାଥ ସ୍ୱାଇଁ।
କୋଉ ଗାଁ?
ଷଣ୍ଢମୂଳ।
କ'ଣ କହିବେ?
ଆମର ଏଇ ରାସ୍ତା ବହୁତ, ଏଇ ଷଣ୍ଢମୂଳ ଗାଁର ରାସ୍ତା ପାଇଁ ବହୁତ ଦୁଇ ଚାରି ଜଣଙ୍କୁ କୁହା ହେଲାଣି ମଧ୍ୟ।
ହୁଁ ହୁଁ
ଆଉ ସେମାନେ କହୁଛନ୍ତି ଯେ ନାଇଁ, ସେମିତିଆ ରହିବ ନା, ମାଟି ଚାରିଆଡ଼ି ପକେଇଦେଲେ କହୁଛନ୍ତି ଆମ ପାଣିଟା ସେଇଠିଆ ରହିବ, ଆଉ ତମେ ପାଣି ଏବେ କିଛି ହେଇପାରିବ।
କ'ଣ ହଉଛି କି?
ପାଣି ରହିକିରି ଜମା ରହିକିରି ମଶା ଡାଉଁଶ ଏମିତି ସବୁ ହଉଛନ୍ତି, ଆଉ ଯିବା ଆସିବା ମଧ୍ୟ ଅସୁବିଧା ହଉଛି ବହୁତ।
ଆପଣ ଚାଷ କରିବା ପାଇଁ ବି ଯିବା?
ବହୁତ ବହୁତ ଅସୁବିଧା ହଉଛି ଯିବା ପାଇଁ। ତାପରେ ଭଲ ପାଣି ନାହିଁ ମଧ୍ୟ, ବହୁତ ଖରାପ ପାଣି, ଏ ଗୋଡ଼ ହାତ ଖରାପ ହେଇଗଲାଣି।
କେତେ ଲେଖା ପାଣି ରହୁଛି?
ପାଣି ଆଣ୍ଠୁଏ ଲେଖା ରହୁଛି।
ସବୁବେଳେ ରହୁଛି ଏ ପାଣି ଏଠି?
ଏବେ ରହିବ 2-4 ମାସ ପର୍ଯ୍ୟନ୍ତ, ବର୍ଷା ଦିନଟା ରହିବ ଏମିତି। ଆଉ ବର୍ଷା ଦିନ, ଖରା ଦିନ ମଧ୍ୟ ବର୍ଷା ଯୋଉ ହଉଥିଲା ସେ ନିଆଁ ରହୁଥିଲା। ଯାହା ରାସ୍ତା ସିଏ ବନ୍ଦ କରିଦେଲେ, ପାଣିଟା ଟିକେ ରହିଲା ସବୁ ଏଇଠି ଆଉ।
ଏନେ କ'ଣ?
ତାପରେ ରୋଡ ଯୋଉ ହେଲା, ରୋଡ ହେଲା ପରେ ତାଙ୍କୁ କୁହାହେଲା ଯେ ଏତିକି ପାଣି ରହିବ, ଅସୁବିଧା ହବ, ଆଉ ଏଇଟାକୁ କିନି ଇଏ କର ବୋଲି କହିଲେ ନାଇଁ, ବର୍ଷା ଆଗରୁ ହେଇଯିବ ଏଇଟା, ମାଟି ଫାଟି ପକେଇ ଦିଅ, ସାଇଜ କରିଦିଅ। ଆଉ ମାଟି ଫାଟି ପକେଇଲେନି, ସେଇଟା ପାଣିରେ ଜମା ହେଇ ରହୁଛି ଆଉ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏଇଟା ଯାହାହେଲେ ସୁବିଧା ଗୋଟେ କିଛି ଏବେ ପୁରା ରୋଡ ନହେଲେ ମଧ୍ୟ ଯାହାହେଲେ ଟେମ୍ପୋରାରୀ ହେଇଗଲେ ସମସ୍ତେ ଟିକେ ସୁବିଧା ହବ ସମସ୍ତଙ୍କୁ। ଆଉ ସମସ୍ତେ ତିନି ଚାରି ଖଣ୍ଡ ଗାଁ ଲୋକ ଯାଉଛନ୍ତି ନା, ଖାଲି ଆମେ ଚାରି ଜଣ ଏଇଠି ଅଛୁ ବୋଲି ସେମାନେ ଚାରି ଖଣ୍ଡ ଗାଁ ଲୋକ ଯାଉଛନ୍ତି।
ଗଞ୍ଜାମରୁ ସତୀଶ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।